ତୁ ତ ସବୁବେଳେ ବ୍ୟସ୍ତ ରହୁଛୁ, ମୋ ସହିତ କଥା ହେବା ପାଇଁ ତୋ ପାଖରେ ବେଳ କାହିଁ?
କାହିଁ କହୁନାହାନ୍ତି ବାପା?
ମୁଁ ଗୋଟେ କଥା ଭାବିଛି।
କେଉଁ ବିଷୟରେ?
ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୁ ତୋର କ୍ଲାଏଣ୍ଟମାନଙ୍କ ପାଖରୁ କେତେ ଫି ଚାର୍ଜ କରୁ?
ବାପା, ହଠାତ୍ ଏଇ କଥା କ'ଣ ପାଇଁ ଏବେ?
ଆରେ, ମୋତେ ତୋ ଟଙ୍କା ଦରକାର ନାହିଁ। ଭାରତ ସରକାର ମୋ କଥା ଖୁବ୍ ଭଲ ଭାବରେ ବୁଝୁଛନ୍ତି, ମଲା ଯାଏଁ ବୁଝିବେ। ବାକି ମୋ ପରେ ଅଧା ପେନସନ୍ ତୋ ମା ପାଇବ।
ଓହୋ ବାପା, ପୁଣି ସେଇ କଥା। ଶୁଣନ୍ତୁ, ମୋ ପାଖରେ 10,000 ଟଙ୍କାରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ଫିସ୍ ଦେଲା ଭଳିଆ କ୍ଲାଏଣ୍ଟ ଅଛନ୍ତି, ଆଉ ମୋ ଫିସ୍ଟା ତାଙ୍କ କାମ ଅନୁସାରେ ଫିକ୍ସ ହୁଏ।
ଆଚ୍ଛା, ମୁଁ ଯଦି ସବୁଦିନ ତୋର ଅଧଘଣ୍ଟା ଲେଖା ସମୟ ନିଏ, I mean not as your father but as a client, ତାହେଲେ ମୋତେ ତୁ କେତେ ଫି ଚାର୍ଜ କରିବୁ?
ଏଇଭଳିଆ କ୍ଲାଏଣ୍ଟକୁ ତ ଓଲଟା ମୋତେ ଫିସ୍ ଦେବାକୁ ପଡ଼ିବ। ମୋର ଏତେ ଇନକମ୍ ହେଇନି ବାପା, ପାରିବିନି। ବାପା, ଆପଣ ଆଜି ହଠାତ୍ ଏମିତି କ'ଣ ପାଇଁ କହିଲେ? ମୁଁ ଆଗ ଭଳି ସମୟ ଦେଇପାରୁନି ସେଇଥିପାଇଁ ନା? I am sorry.
ନାଇଁ ରେ, ସେମିତି କିଛି ନୁହଁ। ତୋ ଆଗରେ ଆଜି ଗୋଟେ ସତ କଥା କହିବି, କାହାକୁ କହିବୁନି। ମୋତେ ଲାଗୁଛି ମୁଁ ବୋଧେ ୟା ଭିତରେ ଟିକେ ଟିକେ ବୁଢ଼ା ହେଇଯାଉଛି।
ଏମିତି ତ ଜମାରୁ ଲାଗିବା କଥା ନୁହଁ ବାପା, ଖାସ କରି ଆପଣଙ୍କୁ। ମା, କହିଲୁ ମୋତେ, ତୋତେ ଲାଗୁଛି ବାପା କେବେ ବୁଢ଼ା ହେଇପାରିବେ?
ନାଇଁ ନାଇଁ, ଆମ ଘରର ପୁରୁଷ ଲୋକମାନେ ଜମା ବୁଢ଼ା ହୁଅନ୍ତିନି, ଖାଲି ସ୍ତ୍ରୀ ଲୋକମାନେ ବୁଢ଼ୀ ହେଇଯାଆନ୍ତି।
ଲାଗୁଛି ବୟସ ହେଇଗଲେ ବୋଧେ ସବୁ ବାପାମାନେ ଏମିତି ହିଁ ଭାବନ୍ତି। ତୁ ଯେତେବେଳେ ଛୋଟ ଥିଲୁ, ତୁ ସବୁବେଳେ ଚାହୁଁଥିଲୁ ଯେ ବାପାଙ୍କ ସହିତ କେମିତି ମୁଁ ଅଧିକା ସମୟ ବିତେଇବି। ହେଲେ ମୋ ପାଖରେ ସେତେବେଳେ ସମୟ ନଥିଲା, ଆଉ ଆଜି ମୋ ପାଖରେ ଅପର୍ଯ୍ୟାପ୍ତ ସମୟ, ଅପର୍ଯ୍ୟାପ୍ତ ସମୟ। ହେଲେ ତୋ ପାଖରେ ସମୟ ନାହିଁ। ଆରେ, ଫୋନଟା କାହିଁ କାଟିଦେଲୁ? କ'ଣ ଅର୍ଜେଣ୍ଟ କଥା ଥିବ, କଥା ହେଇଯା।
ବାପା, ମୁଁ ଏବେ ଦୁନିଆର ସବୁଠୁ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟଙ୍କ ସହିତ କଥା ହେଉଛି। The world can wait.
ସମ୍ପର୍କର କୂଳ ଛୁଇଁ ଛୁଇଁ ରକତର ଫୁଲ ଫୁଟୁଥାଏ, ଚିହ୍ନା ଚିହ୍ନା ମଣିଷର ଭିଡ଼ ଖୋଜେ ସେଇ ହଜିଥିବା ସୁର। ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ, ରକ୍ତ।
ଯା ବାପା, ତୋର କ'ଣ କାମ ଥିବ କହୁଥିଲୁ, ଯା, ଆମେ ସନ୍ଧ୍ୟାବେଳେ କଥା ହେବା।
ଏବେ କହୁନାହାନ୍ତି ବାପା, ଚଳିବ।
ନାଇଁ ରେ, ସେ ଜମିବାଡ଼ି କଥା ତ, ସାନଟା ବି ନାହିଁ, ସଂଗ୍ରାମ ସେ ଆସିଯାଉ, ଆମେ ତିନି ଜଣ ଯାକ ବସିକରି ସନ୍ଧ୍ୟାବେଳେ କଥା ହେବା, ହେଲା? ଯା।
ଆସୁଛି।
ଯା।
ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ।
Sorry. Just got up.
ଆଲୋ ମା, ଏଇଟା ଭାରି ତାତିଛି, ଟିକେ ଥଣ୍ଡା ହେଇଯାଉ, ତାପରେ ତୁ ଖାଇବୁ।
ବା ଜେଜେମା, ତମକୁ ତ ସବୁ ଜଣା।
ନାଇଁ ରେ ମା, ମୁଁ କ'ଣ ତୋ ମା ଭଳିଆ କରିପାରିବି? ମୁଁ ତ ବୁଢ଼ୀ ହେଲିଣି, ରନ୍ଧାବଢ଼ା କୋଉ ଦିନଠୁ ଛାଡ଼ି ସାରିଲିଣି। ଆଉ ଯେମିତି ହେଇଛି ଯାହା ହେଉଛି ଖାଇଦେ। ଆରେ ରହ ରହ, ମୁଁ ଗୋଟେ କଥା ପୁରା ଭୁଲି ଯାଇଥିଲି।
କି କଥା?
ଅରୁ ତୋ ପାଇଁ ଭୋଗ ରଖିଥିଲା, ମୁଁ ତୋତେ ଦେବାକୁ ଭୁଲି ଯାଇଛି।
କୋଉ ଭୋଗ?
ଆଜି ଘରେ ଲକ୍ଷ୍ମୀ ପୂଜା ଥିଲା, ତୁ ତ ସ୍କୁଲ ଯାଇଥିଲୁ। ତୋ ମା ଆଜି କେଡ଼େ ସୁନ୍ଦର ଗୀତ ଗାଇ ପୂଜା କରିଥିଲା। ତୁ ବି ବଡ଼ ହେଲେ ସେମିତି କରିବୁ, ବୁଝିଲୁ?
ହଉ ଜେଜେମା, ତମେ ଜଲ୍ଦି ଯାଇକି ନେଇକି ଆସ, ମୁଁ ୱେଟ୍ କରିପାରିବି।
ହଁ, ବାବୁନି, ଆଗ ଏ ଭୋଗଟା ଖାଇଦେ, ସେଥିରେ ନା ପିଆଜ ପଡ଼ିଛି, ନେ।
ଚାରୁ, ରୀତିନୀତି ସବୁ ତ ପୋଡ଼ିକି ଖାଇସାରିଲୁଣି, ଏଇଟା ଯାହା ବାକି ଥିଲା। ହଇଲୋ ହେ, ଏଇଟା ପୁରା ଲକ୍ଷ୍ମୀଙ୍କ ଭୋଗ, ସେଇଟା ତାକୁ କ'ଣ ପାଇଁ ଦିଆହଉଛି ଶୁଣେ? ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି କି?
ବଡ଼ ଜେଜେମା, ଭୋଗ ତ ସମସ୍ତେ ଖାଇପାରିବେ, ତ ମୁଁ କାହିଁକି ଖାଇପାରିବିନି?
ଲକ୍ଷ୍ମୀଙ୍କ ଭୋଗ ସମସ୍ତଙ୍କୁ ଦିଆଯାଏନି। ଆଉ କାହିଁକି ଦିଆଯାଏନି, ଯାହାକୁ ତୁ ମା ବୋଲି ଡାକୁଛୁ ତାକୁ ପଚାର, ସେ କହିବ।
ତାକୁ କହିବୁ ନା ମୁଁ କହିଦେବି?
ବଡ଼ମା, ମୋ ହାତ ଛୋଡ଼ୁଛି, ମୋ ଝିଅକୁ ମୁଁ ବୁଝେଇଦେବି। ଆପଣ ତାକୁ କିଛି ବି କୁହନ୍ତୁନି, କିଛି କୁହନ୍ତୁନି। ଆହୁତି ମାମା, ଖାଇବା ଥଣ୍ଡା ହେଇଯାଉଛି। ନୁଡଲ୍ସ ତୋର ଫେଭରେଟ୍ ନା? ଦେଖ, ଜେଜେମା କେତେ ଖୁସିରେ ତୋ ପାଇଁ ବନେଇଛନ୍ତି, ଖାଇଦେ, ଖାଇଦେ।
ବାବୁନି, ନୁଡଲ୍ସ ଥଣ୍ଡା ହେଇଯାଉଛି, ଖାଇଦେ ମା।
ସରି ଜେଜେମା, ମତେ ଏବେ ଭୋକ ନାହିଁ, ମୁଁ ଖାଇବିନି। ଆରେ ମାମା, ତୁମେ କାନ୍ଦୁଛ କାହିଁକି? ତମେ କାନ୍ଦିଲେ ତମ ମୁଣ୍ଡ ଆହୁରି ବିନ୍ଧିବ। ଚାଲ ଉପରକୁ ଚାଲ, ମୁଁ ତମ ମୁଣ୍ଡରେ ବାମ୍ ଲଗେଇଦେବି, ତମକୁ ବହୁତ ଭଲ ଲାଗିବ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ବି ଦେବାର ଅଛି, ସେଇଟା ଶୁଣିଲେ ତମେ ବହୁତ ଖୁସି ହେଇଯିବ। ଚାଲ ଲୁହ ପୋଛ ଆଉ ଆସ ଆସ।
ଆଉ କେତେ ଥର ଆପଣଙ୍କ ଆଗରେ ହାତ ଯୋଡ଼ି ନେଉରା ହେବି? ଆଉ କେତେ ମୋ ଝିଅର ପରିଚୟ ପାଇଁ ଭିକ ମାଗିବି ଆପଣଙ୍କ ଆଗରେ? ଲକ୍ଷ୍ମୀ ମାଙ୍କର କୃପା ମୋ ଝିଅ ଉପରେ ଥିଲେ ଥାଉ ବା ନଥାଉ, କିନ୍ତୁ ଆଜି ଭଳି ଦିନରେ ମୋ ଛୁଆକୁ ଏମିତି ଏମିତି କନ୍ଦେଇକି କୋଉ ଠାକୁର ଖୁସି ପାଇବେ ବଡ଼ମା? ସେ ପା ନିଜେ ଗୋଟେ ମା। ଶ୍ରେୟା ଚଣ୍ଡାଳୁଣୀକୁ ବି ଆଦରି ନେଇଥିଲେ ସେ। ମୋ ଝିଅ ପାଇଁ କଣ ତାଙ୍କ ମନରେ ଟିକେ ବି ଦୟା ନାହିଁ? ଯୋଉ ଘରେ ଲିପା ପୋଛା ହେଇ ଏତେ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରାଯାଇଛି, ସେ ଘରେ ଗୋଟେ ଛୋଟ ଛୁଆକୁ ଭୋକ ଉପାସରେ ରଖି ଆଖିରୁ ଲୁହ ଗଡ଼େଇ କଣ ଠିକ କରୁଛନ୍ତି ଆପଣ?
ଏସବୁ ତୋର ଆଉ ତୋ ଶାଶୁର ବାଜେ ଜିଦ୍ ପାଇଁ ହଉଛି। ଯେତେ ଥର ମୁଁ ମନା କରୁଛି ସେତେ ଥର ସେଇ କାମ କରିକି ତମେ ଜିଦ୍ କରି ବସୁଛ। ଏଗୁଡ଼ାକ ଅଧର୍ମ, ଅନାଚାର। ହଇଲୋ ଚାରୁ, ତୁ ପୁରା ବୁଢ଼ୀ ହେଲୁଣି। ଆମ ପ୍ରଥା ଅନୁସାରେ ବାହା ହେଇଥିବା ଝିଅମାନଙ୍କୁ ବି ଲକ୍ଷ୍ମୀ ଭୋଗ ଦିଆଯାଏନି, କାରଣ ସେମାନେ ହେଉଛନ୍ତି ପରଗୋତ୍ରୀ। ଇଏ ସିନା ତା ଗୋଟେ ଆଣିଥିବା ଝିଅ ମାୟାରେ ବାୟା, ହେଲେ ସେ କଥା କ'ଣ ତୁ ଜାଣିନୁ? ଜାତି ନାହିଁ କି ଗୋତ୍ର ନାହିଁ, କାହା ଛୁଆ ବୋଲି କାହା ଛୁଆ ଜଣା ନାହିଁ, ତୁ ତା ମୁହଁକୁ ଲକ୍ଷ୍ମୀଙ୍କ ଭୋଗ ଟେକି ଦଉଛୁ। ଏ ଘରୁ ଲକ୍ଷ୍ମୀ ଛାଡ଼ିଯିବନି? ମୁଁ ଏ ଅନ୍ୟାୟକୁ କେବେ ହେଲେ ବରଦାସ୍ତ କରିପାରିବିନି। ଯିଏ ଯାହା ଭାବୁଛି ଭାବୁ।
ଅପା, ଆପଣ ଟିକେ ଚୁପ୍ ରୁହନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ସେ ନହେଲେ ଶୁଣିବ। ଆପଣ କିଛି କୁହନ୍ତୁନି ଅପା।
ମାମା, ତମେ ଶୋଇଥିଲ ବୋଲି ନା ମୁଁ ତମକୁ କହିପାରିଲିନି। ମତେ ତମେ କଂଗ୍ରାଟ୍ସ କର, କାରଣ ମୁଁ କ୍ଲାସରେ ହିନ୍ଦୀ ଇଲୋକ୍ୟୁସନରେ ଫାର୍ଷ୍ଟ ହେଇଛି।
ମୁଁ ଜାଣିଛି ମୋ ଝିଅ ସବୁଠୁ ଅଧିକା ଭଲ କରିବ। ଆଚ୍ଛା ଆହୁତି, ମୁଁ ଗୋଟେ କଥା କହିବି, ମାନିବୁ?
କୋଉ କଥା କୁହ।
ମୋ ସୁନା ଝିଅଟା, ସ୍କୁଲରୁ ଫେରିକି ତୁ କିଛି ବି ଖାଇନୁ, କ'ଣ ଟିକେ ଖାଇଦେ। ତୁ ଆଉ କାହ୍ନା ମିଶିକି ଖାଇଦିଅ, ତାଙ୍କୁ ବି ତ ଭୋକ ଲାଗୁଥିବ ନା?
ହଁ, ମୁଁ ଖାଇବି, ହେଲେ ଗୋଟେ କଣ୍ଡିସନରେ।
କଣ୍ଡିସନ କ'ଣ?
ଯେ ତମେ ମତେ ଆଉ କାହ୍ନାଙ୍କୁ ଦି ଜଣଙ୍କୁ ଖୁଆଇଦବ।
ଦେଖା, କାହ୍ନାଙ୍କୁ ଦେଖା।
ଆଚ୍ଛା ମାମା, ବଡ଼ ଜେଜେମା ଯୋଉ କୁହନ୍ତି ଗୋଟେ ଝିଅ ବାହା ହେଲା ପରେ ପରଗୋତ୍ରୀ ହେଇଯାଏ, ତ ତାକୁ ଲକ୍ଷ୍ମୀଙ୍କ ଭୋଗ ଦିଆହବନି, କିନ୍ତୁ ମୁଁ ତ ବାହା ହେଇନି, ତ ମତେ କାହିଁକି ଦିଆହବନି? ତମେ ତ କହୁଥିଲ ଯେ ଆମ ସମସ୍ତଙ୍କର ଅଗସ୍ତ୍ୟ ଗୋତ୍ର। ଉଫୋ, ଭେରି କନଫ୍ୟୁଜିଂ। ମାମା ଦିଅ, କଣ ହେଲା?
ତୁ ଆଉ ଟିକେ ବଡ଼ ହେଇଯା, ନିଜେ ସବୁ ଜାଣିପାରିବୁ, ହେଲା? ଆଉ ଶୁଣ, ସେଥିରେ ଯେଉଁ ଦୁଇଟା ଭୋଗ ଥିଲା, ସେଥିରୁ ଗୋଟେ ଭୋଗ ମୋର ବି ଥିଲା। ମୋ ଝିଅ ଯେତେବେଳେ ଖାଇଲାନି, ମୁଁ ବି ଖାଇଲିନି।
ହେଲେ ମାମା, ଲକ୍ଷ୍ମୀ ତ ତମ ଉପରେ ରାଗିବେ। ତମେ ସକାଳେ ତାଙ୍କର ପୂଜା କରିଛ ନା?
ଯିଏ ରାଗୁଛନ୍ତି ରାଗନ୍ତୁ, ତୋ ବାପା ଆସିଲେ ମୁଁ କହିବି, ମୋ ଝିଅ ଜିତିବା ଖୁସିରେ ଗୋଟେ କୁନି ପାର୍ଟିଟେ ରଖିବେ।
ମା, ଆପଣ ବି ଆମ ସହିତ ଚାଲନ୍ତୁ ନା, ଟିକେ ପୁରୀ ବୁଲି ଆସିବେ, ଆପଣଙ୍କୁ ବି ଭଲ ଲାଗିବ।
ନାଇଁ ରେ ମା, ତମେମାନେ ସବୁ ଯାଅ, ଆଉ ତମ ବଡ଼ ମାଆଙ୍କୁ ସାଙ୍ଗରେ ନେଇ ଠାକୁର ଦର୍ଶନ କରି ଭଲରେ ଭଲରେ ଫେରି ଆସ। ସେ ବହୁତ ଖୁସି ହେବେ, ଆଉ ଏ ଘରେ ନା ଶାନ୍ତିରେ ଟିକେ ନିଶ୍ୱାସ ନେବେ।
ଅପା ପ୍ଲିଜ୍, ମୁଁ ତମକୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆମ ସାଙ୍ଗରେ ଚାଲ ନା, ବୁଲି ଆସିବ। ତା ଛଡ଼ା ଭାଇ ତ ସକାଳୁ ସକାଳୁ ଅଫିସ୍ ପଳେଇବେ, ଆଉ ଝିଅ ବି ସ୍କୁଲ ପଳେଇବ। ତମେ ଦିନ ସାରା ଏକୁଟିଆ ଘରେ ରହି କ'ଣ କରିବ ଯେ? ଚାଲ ନା।
ଆରେ ନାଇଁ, ତମେ ଏଥର ଯାଅ, ଆମେ ଆଉଥରେ କେବେ ବୁଲି ଆସିବା। ହଁ, ଯାଅ, ବୁଲାବୁଲି କରିକି ଆସ, ତମକୁ ଭଲ ଲାଗିବ।
ଆଚ୍ଛା ମା, ତମେମାନେ କେତେବେଳେ ବାହାରୁଛ?
ବଡ଼ ମାଙ୍କ ଇଚ୍ଛା ହେଉଛି ସେ ସକାଳୁ ସକାଳୁ ଟିକେ ଦିଅଁ ଦର୍ଶନ କରିବେ, ସେଇଥିପାଇଁ ଭାବୁଛି ଆମେ 5ଟା ସୁଦ୍ଧା ବାହାରି ଯିବୁ। ବୁଢ଼ୀ ଲୋକ ତ, ମତେ ଲାଗୁଛି ଭିଡ଼କୁ ଡରୁଛନ୍ତି ବୋଧେ।
ହଁ।
ମା।
ହଁ।
ମୁଁ ଆହୁତି ପାଖକୁ ଯାଉଛି, ହୋମୱାର୍କରେ ତାକୁ ଟିକେ ହେଲ୍ପ କରିବି।
ହଁ, ତୁ ଯା।
ଆସ ଖାଇବ।
ମୋ ପେଟ ଗଡ଼ବଡ଼ ହେଇଯାଇଛି, ମୁଁ ଶୋଇବି।
ପେଟ ଗଡ଼ବଡ଼ ହେଇଗଲା? ସକାଳେ ଯୋଉ ବିଭୋର ବାବୁଙ୍କ ସାଙ୍ଗରେ ଯାଇଥିଲା ଚେକଅପ୍ ପାଇଁ କି ସେଇଥିପାଇଁ ହେଇଛି ନା?
କେଜାଣି, ମୁଁ ଜାଣିନି।
ଆଉ ତମ ଝିଅ ସେ ଖାଇବ ନା ସେ ଖାଇବନି?
ଆଉ ଯୋଉ ଡାକି ତମେ ଖାଇବାକୁ ନେଇଗଲ, ଏ ଗଲାବେଳେ ପ୍ଲିଜ୍ ଲାଇଟ୍ଟା ଅଫ୍ କରିକି ଯିବ, ମୁଁ ଶୋଇବି, ମୋତେ ଜମା ଭଲ ଲାଗୁନି। ଏଇ ଉଠୁ, ଯା ତାକୁ ନେଇଗଲ।
ହଉ ବାବା ହଉ, ଶୋଇଥାଅ ଦି ଜଣ।